ଆମର ବି ଲସିଟା ହେଇଯାଇଛି। ଦେଖୁଥିଲେ ତ, ମୁଁ ଆପଣମାନଙ୍କୁ ଦେଖାଉଥିଲି। ଲସିର ମାନେ ସୁନ୍ଦରତା ବି ବଢ଼େଇ ଦେଲା, ଆହୁରି ବି ଟେଷ୍ଟଟା ବି ଆସିଯିବ ନା ଭାଇ?
ହଁ ଭାଇ।
ମୁଁ ବି ବାଙ୍ଗାଲୋରରେ ରହିକି ବି ଆମ ଯେତେ ବି ଦେଖେ ଏପଟ ଭୁବନେଶ୍ୱର, କଟକ, ନୟାଗଡ଼ ସମସ୍ତଙ୍କୁ କୁହେ, ଆସିଲା ବେଳେ ଅର୍ଜୁନ ଭାଇଙ୍କ ଲସିଟି ପିଇକି ଆସିବ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି ଯେଉଁଠି ବି ଆମେ ଭ୍ଲଗ୍ ଭିଡ଼ିଓଟା ଯେଉଁ ଷ୍ଟାର୍ଟ କରିଥିଲେ, ଯେଉଁ ଜାଗାଟାକୁ ଆସିବା ପାଇଁ ଯେଉଁ ଭ୍ଲଗ୍ ଭିଡ଼ିଓଟା ଆମେ ଷ୍ଟାର୍ଟ କରିଥିଲେ, ଆଜି ମୁଁ ଆସିକି ପହଞ୍ଚି ଯାଇଛି ସେଇ ଜାଗାରେ। ତ ଦେଖିବା କିଭଳି ଭାବରେ ରୋଡ଼ ସାଇଡ଼୍ରେ ଅର୍ଜୁନ ଲସି କେତେ ଫେମସ୍ ଅଛି। ଆଉ ଆସନ୍ତୁ ଯିବା, ଦେଖିବା ଅର୍ଜୁନ ଲସି ଷ୍ଟଲ୍ଟା କିଭଳି ଭାବରେ ସଜେଇଛନ୍ତି ଆଉ କେତେ ଟେଷ୍ଟି ଅର୍ଜୁନ ଲସି କେତେ ଟେଷ୍ଟି ଅଛି ଆଉ କେତେ ଟଙ୍କାରେ ମିଳୁଛି। ଆସନ୍ତୁ, ଆଜି ଭ୍ଲଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି।
ଆପଣମାନେ ଯଦି ନୟାଗଡ଼ରୁ କେବେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଛନ୍ତି, ତାହେଲେ ଇଟାମାଟି +2 କଲେଜ ସାମ୍ନାରେ ଆମର ଅର୍ଜୁନ ମଉସାଙ୍କର ଏଇ ସୁନ୍ଦର ଲସି ଦୋକାନଟି ରହିଛି, ଯାହାକି ବହୁତ ଫେମସ୍ ନୟାଗଡ଼ ଏବଂ ନୟାଗଡ଼ ବାହାରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି।
ଭାଇ ବର୍ତ୍ତମାନ ଲସି ବର୍ତ୍ତମାନ ପ୍ରିପେୟାର କରୁଛନ୍ତି, ଦେଖୁଥିବେ। ଭାଇ, ଏଇଟା କ'ଣ ବରଫ? ପ୍ରଥମେ ଏଇଟା କ'ଣ ବରଫଟାକୁ ଗୁଣ୍ଡ କରାହେଉଛି?
ଗୁଣ୍ଡ କରାହେଉଛି ଆଉ।
ତ ଦେଖନ୍ତୁ, ଭାଇ ଆମର କେତେ ସୁନ୍ଦରରେ ବରଫଟାକୁ ଗୁଣ୍ଡ କରିଦେଲେ। ବର୍ତ୍ତମାନ ଭାଇ, ଏଇଟା କ'ଣ ମିଶୁଛି?
ରାବିଡ଼ି।
ରାବିଡ଼ି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଇ କେତେ ମାନେ ରାବିଡ଼ି ଆଣିକି ଏଠି ରଖିଛନ୍ତି, ଆପଣମାନେ ଦେଖିପାରୁଥିବେ। ଇଏ ହେଲେ ଅର୍ଜୁନ ମଉସା, ଯିଏକି ପ୍ରଥମରୁ ଏଇଠି ଷ୍ଟାର୍ଟ କରିଛନ୍ତି ଆଜି ଲସି ଦୋକାନଟା। ବହୁତ ଛୋଟ ଦୋକାନଟେ ଥିଲା, ଏବେ ବହୁତ ବର୍ଷ ପରେ ପରେ ବହୁତ ବଡ଼ ବି ହେଇଗଲାଣି। ଆଉ ଭାଇ, ଏଇଟା କ'ଣ ମିଶୁଛି?
ଏଟା ଚିନି ଶିରା।
କ'ଣଟା?
ଚିନି ଶିରା, ଚିନି।
ଚିନି ଶିରା। ଦେଖନ୍ତୁ, ଚିନି ଶିରା ସେ ମିଶେଇଲେ ବର୍ତ୍ତମାନ।
ବରଫକୁ ଗୁଣ୍ଡ କରି ସେଥିରେ ରାବିଡ଼ି ଏବଂ ଚିନି ଶିରା ମିଶାଇ ସାରିଲା ପରେ ଭାଇ ତାକୁ ନେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଯାହା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଆପଣ ନିଜେ ମଧ୍ୟ ଦେଖିକି ଆପଣଙ୍କ ଘରେ ମଧ୍ୟ ଲସି ତିଆରି କରିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଇ ବି ଗ୍ଲାସ୍ ଗୁଡ଼ାକ ରଖି କେତେ ସୁନ୍ଦର ଭାବରେ ପୁରା ସମାନ ଭାଗରେ ପୁରା ପକାଉଛନ୍ତି।
ଏଇଠି ଦେଖେଇଥାନ୍ତୁ, ସବୁ ପଡ଼ୁ।
ଭାଇ, ଏବେ ଲସି ଗୋଟା କେତେ ଟଙ୍କା ଆପଣ ନେଉଛନ୍ତି?
40 ଟଙ୍କା।
ଆଉ ଦେଖନ୍ତୁ, 40 ଟଙ୍କାରେ କେତେ ବଡ଼ ଗ୍ଲାସ୍ ଅଛି ଆଉ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବି ସେଥିରେ ମିଶୁଛି, ଆପଣମାନେ ଏବେ ଦେଖିପାରିବେ। ଭାଇ, ଏଇଟା କ'ଣଟା?
ସ୍କ୍ୱାସ୍।
ଦେଖନ୍ତୁ।
ତା ସ୍ୱାଦ ବଢ଼ିବ, ଅରେଞ୍ଜ ସ୍କ୍ୱାସ୍।
ଏଇଟା ମିଶେଇଲେ କ'ଣ ହବ?
ତା ସ୍ୱାଦ ବଢ଼ିବ।
ସ୍ୱାଦ ବଢ଼ିବ। ଏଇଟା କ'ଣ ମିଶୁଛି?
ବର୍ନଭିଟା।
ବର୍ନଭିଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପୁଣି ରାବିଡ଼ି ମିକ୍ସ ହେଲା, ପୁଣି ଏଥିରେ ବି ପୁଣି ରାବିଡ଼ି ଦିଆହବ। ରାବିଡ଼ି ମିକ୍ସ ହେଲା, ପ୍ରଥମେ ଗ୍ରାଇଣ୍ଡିଙ୍ଗ ହେଲା, ତାପରେ ବି ଏଥିରେ ବି ରାବିଡ଼ି ଦିଆହବ। ଏଇଟା ନଡ଼ିଆ କୋରାଟା ବୋଧେ। ଦେଖନ୍ତୁ।
ସେଟା ଟିକେ ବାଗେଇ କର। ଟିକେ ବନ।
ଭାଇ, ଏଇଟା କ'ଣ ଦଉଛନ୍ତି?
ଛେନା, ଛେନା।
ଛେନାଟା। ଏଇଟା କ'ଣଟା?
ଖୁଆ, ଖୁଆ, ଖୁଆ।
ଖୁଆଟା। ଦେଖନ୍ତୁ, ଭାଇ ଆମର କେତେ ସୁନ୍ଦର ଭାବରେ ପୁରା ବନେଇ ସାରିଲେଣି ବହୁତ ଅଳ୍ପ ସମୟ ଭିତରେ। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି।
ଏଇଥର
ଏଇଟା କ'ଣଟା ଭାଇ?
କିସମିସ୍।
କିସମିସଟା। ଏଇଟା ଚେରିଟା ବୋଧେ। ଏଇଟା ଭାଇ କ'ଣଟା? ଏଇଟା ତ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି।
Chocolate syrup. ଆଚ୍ଛା।
ଦେଖନ୍ତୁ, ସେଇ ସବୁ ଜିନିଷ ପଡ଼ି ସାରିଲା ପରେ ଏଇ ଜିନିଷଟା ପଡ଼ିଲା, କେତେ ସୁନ୍ଦର ଆହୁରି ବି ଲସିର ମାନେ ସୁନ୍ଦରତା ବି ବଢେଇ ଦେଲା, ଆହୁରି ବି ଟେଷ୍ଟଟା ବି ଆସିଯିବ ନା ଭାଇ?
ହଁ ଭାଇ। ଭାଇ, ଲସି ନିଅ ଭାଇ।
ଲସି ପିଉଛ, କେମିତି ଲାଗୁଛି? ବଡ଼ ପାଟିରେ ଟିକେ କୁହ।
ବଢିଆ ଲାଗୁଛି।
ଭଲ ଲାଗୁଛି ତମକୁ? ବହୁତ ଭଲ ଲାଗୁଛି ନା? ଏଇଠି ଆମର ବି ଲସିଟା ହେଇଯାଇଛି। ଦେଖୁଥିଲେ ତ, ମୁଁ ଆପଣମାନଙ୍କୁ ଦେଖାଉଥିଲି କେତେ ସୁନ୍ଦର ହେଇଥିଲା ଲସିଟାକୁ, କେତେ ସୁନ୍ଦର ଭାବରେ ଭାଇ ଆମର ତିଆରି କରିଥିଲେ।
ଭାଇ, ତୋର ପାର୍ସଲ ଭାଇ, ପାର୍ସଲ।
ତ ଗୋଟେ ଜାଗାରେ ଏବେ ବସିଯିବା। ଆପଣମାନେ ଯଦି କେବେ ନୟାଗଡ଼ ଆସୁଛନ୍ତି, ତ ଭୁବନେଶ୍ୱର ଯିବା ବାଟରେ ଅଛି ଇଟାମାଟି, ଇଟାମାଟି +2 କଲେଜ ଫ୍ରଣ୍ଟରେ ଆପଣ ଦେଖିବେ ବହୁତ ବଡ଼ ହୋର୍ଡ଼ିଂ ଲାଗିଛି ଅର୍ଜୁନ ଲସି। ତ ପ୍ରାୟତଃ ଆମ ନୟାଗଡ଼ ଏରିଆରେ ବହୁତ ଭଲ ବା ମଉସାଙ୍କର ବିଜନେସ୍ ହୁଏ। ତ ମୁଁ ଭାବିଲି ଆଜି ନିହାତି ଭାବରେ ମଉସାଙ୍କର ବିଜନେସ୍ ଉପରେ ଟିକେ ଆପଣମାନଙ୍କୁ ଭିଡ଼ିଓଟା ମୁଁ ଦେଖେଇବି ଯେ ଲସିଟା କେମିତି ତିଆରି ହେଉଛି ଆଉ କେତେ ଟଙ୍କାରେ ମଉସା କେତେ ଶସ୍ତାରେ ବି ଲସିଟାକୁ ଦେଉଛନ୍ତି ଆଉ କେତେ ତାଙ୍କର ପରିଶ୍ରମ ବି ରହୁଛି। ତ ଦେଖି ଟିକେ ଟେଷ୍ଟ କରିନେବା। ବାহ, ବହୁତ ବଢ଼ିଆ ଟେଷ୍ଟି ହେଇଛି। ଆପଣମାନେ ବି ଆସନ୍ତୁ ଆଉ ଲସି ଟେଷ୍ଟ କରନ୍ତୁ, ନିହାତି ଭାବରେ ଦେଖିବେ କେତେ ଟେଷ୍ଟ ହେଇଛି। ଖରାଦିନେ ପ୍ରାୟତଃ ସମସ୍ତଙ୍କର ଇଚ୍ଛା ଥାଏ ଯେ ଟିକେ ଥଣ୍ଡା ଖାଦ୍ୟ ଖାଇବା ପାଇଁ। ଲସିଟା ହେଉଛି ସବୁଠୁ ବେଷ୍ଟ ଖାଇବା। ଲସିଟା ସମସ୍ତଙ୍କର ଇଚ୍ଛା ଥାଏ। ପ୍ରାୟତଃ ରାବିଡ଼ି ପଡ଼ିଥାଏ ଆଉ ବିଭିନ୍ନ ପ୍ରକାର ଚେରି, କାଜୁ, କିସମିସ୍ ଇତ୍ୟାଦି ସବୁ କିଛି ପଡ଼ିଥାଏ। ତ ବହୁତ ବଢ଼ିଆ ଲାଗେ ଲସି ପିଇବା ପାଇଁ। ମାତ୍ର 40 ଟଙ୍କାରେ ବହୁତ ବଢ଼ିଆ ଟେଷ୍ଟି ବି ହେଇଛି ଆଉ ଭଲ ବହୁତ ଚିପ୍ ପ୍ରାଇସ୍ ବି ଅଛି। ଯେ କେହି ସାଧାରଣ ଲୋକଟେ ଆସିଲେ ବି ବହୁତ ଆରାମରେ ଏଠିକିନା ଲସିକି ପିଇପାରିବ ମାତ୍ର 40 ଟଙ୍କା ଦେଇକି।
ଡେସ୍କ୍ରିପସନ୍ରେ ବି ନମ୍ବରଟା ଦେଇଦେବି। ଆପଣ ବି ଯଦି ଜାଗାଟା ଜାଣିପାରୁନାହାନ୍ତି, ତାହେଲେ ମୁଁ ଭାଇଙ୍କର ନମ୍ବରଟା ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ କଲ୍ କରିକି ବି ଏଠିକି ଆସିପାରିବେ। ତ ବର୍ତ୍ତମାନ ସାମ୍ନାରେ ଅର୍ଜୁନ ମଉସା ଅଛନ୍ତି। ମଉସା, ଆପଣଙ୍କୁ ଆମ ଚ୍ୟାନେଲ ଓଡ଼ିଆ ଭ୍ଲଗର ବିଶ୍ୱକୁ ମୁଁ ବିଶ୍ୱ ସ୍ୱାଗତ କରୁଛି।
ଆଜ୍ଞା।
ତ ଏବେ କେମିତି ବିଜନେସଟା କେମିତି କ'ଣ ଚାଲିଛି?
ହଁ, ସେମିତି ଗୋଟେ ପ୍ରକାର ଚାଲିଛି ଆଉ।
ପ୍ରାୟତଃ ନୟାଗଡ଼ରେ ଅର୍ଜୁନ ଲସି କହିଲେ ସମସ୍ତେ ଚିହ୍ନୁଛନ୍ତି, ସମସ୍ତେ ଜାଣୁଛନ୍ତି।
ଆଜ୍ଞା।
ତ କେବେଠୁ ଏଇ ବିଜନେସଟା ଆପଣ ଷ୍ଟାର୍ଟ କଲେଣି? ଲସି କରିବାଟା କେବେଠୁ ଷ୍ଟାର୍ଟ କଲେଣି?
ଇଏ 30 ବର୍ଷ ହେଲାଣି।
30 ବର୍ଷ ହେଲା, ପ୍ରାୟତଃ 30 ବର୍ଷ ହେଲା ଏଇଠି ହିଁ ଆପଣ ବିଜନେସ୍ କରୁଛନ୍ତି।
ନାଇଁ, ବସ୍ ଷ୍ଟାଣ୍ଡରେ ଥିଲି ନା।
ଆଗ ଇଟାମାଟି ବସଷ୍ଟାଣ୍ଡରେ ଆପଣ ଥିଲେ?
ବସ୍ ଷ୍ଟାଣ୍ଡ ଥାନା ଫ୍ରଣ୍ଟରେ।
ବସ୍, ଆଚ୍ଛା, ଥାନା ଫ୍ରଣ୍ଟରେ। ତାପରେ ଏଠିକି ଆସିବାର କେତେ ବର୍ଷ ହେଲାଣି କଲେଜ ଫ୍ରଣ୍ଟକୁ?
ଏଠିକି ଆସିବାର 6 ବର୍ଷ।
6 ବର୍ଷ ହେଇଗଲାଣି। ତ ଲସିଟାକୁ କ'ଣ ପାଇଁ ଆପଣ ବିଜନେସ୍ ଭାବରେ ଲସିଟାକୁ ବାଛିଲେ? ଆଉ ଅଲଗା କିଛି ବିଜନେସ୍ ତ କରିପାରିଥାନ୍ତେ।
ଏଇଟା ହେଲା ଗୋଟେ ଆତ୍ମା ଶାନ୍ତି ଜିନିଷ।
ଆଜ୍ଞା।
ଆତ୍ମାର ଗୋଟେ ଶାନ୍ତି ଜିନିଷ।
ଆଜ୍ଞା।
ଏଇ ଜିନିଷଟା ତିଆରି କଲେ ସମସ୍ତେ ମୋତେ ଭଲ ପାଇଲେ।
ନିହାତି ଭାବରେ ଗୋଟେ ଜିନିଷ ଖାଇବା ପାଇଁ ହେଲେ ଯଦି ବି ସ୍ୱାଦ ଜିନିଷ, ଆଉ ଖରା ଦିନ ପାଇଁ ବି ବହୁତ ବଢ଼ିଆ ଜିନିଷଟା ରହିଛି ଲସି।
ଗୋଟେ ସ୍ୱାଦ ଜିନିଷ ତ।
ସମସ୍ତଙ୍କର ଆଗ୍ରହ ବି ଖାଇବା ପାଇଁ ଟିକେ ନିହାତି ଭାବରେ ପାଟିକି ଭଲ ଲାଗିଲେ ସମସ୍ତଙ୍କୁ ଭଲ ଲାଗିବ। ତ ଏବେ କେତେ ଟଙ୍କାରେ ଆପଣ ଲସି ଗୋଟା କେତେ ଟଙ୍କାରେ ଆପଣ ବିକ୍ରି କରୁଛନ୍ତି?
40 ଟଙ୍କା।
40 ଟଙ୍କାରେ। ସେ ତାହେଲେ କୋଉଠୁ କୋଉଠୁ ସବୁ ଆମର ଏଠୁ ବହୁତ ଆଡ଼େ ତ ପ୍ରାୟତଃ ଅର୍ଜୁନ ଲସି ଫେମସ୍, ତ କୋଉଠୁ କୋଉଠୁ ସବୁ ଲୋକ ଆସନ୍ତି?
ଆଜ୍ଞା, ଯୁଆଡ଼ୁ ଆସନ୍ତୁ ଲୋକ, ଏଠି ଥାକିବାଟା ସତ। କଟକ, ହଁ, କଟକରୁ ଆସନ୍ତି।
ଏଠି ରହିବେ? ନିହାତି ଭାବରେ ଅର୍ଜୁନ ଲସି ଦେଖିଲା ମାନେ ଲୋକମାନଙ୍କର ଗୋଟେ ଆଟ୍ରାକ୍ସନ ବଢିଯାଏ, ଆଉ ଟିକେ ସ୍ୱାଦ ନ ଚାଖିକି ବି ଲୋକମାନେ କେବେ ହେଲେ ଏଇଠୁ ଯାଇପାରନ୍ତିନି।
ଆଜ୍ଞା। ଏଇଟା ଈଶ୍ୱରଙ୍କର ଆଶୀର୍ବାଦ, ମୋ ଆଶୀର୍ବାଦ ନୁହେଁ।
ଆଜ୍ଞା।
ଆଜ୍ଞା।
ହଁ, ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲକୁ କିଛି ଆପଣଙ୍କ ବିଷୟରେ ତଥ୍ୟ ଆପଣ କିଛି ଦେଇଥିବାରୁ।
ଆଜ୍ଞା।
ଆଚ୍ଛା ମଉସା, ଇଏ ଆପଣଙ୍କର କ'ଣ ହେବେ?
ପୁଅ।
ଆପଣଙ୍କ ପୁଅ। ଇଏ ଭାଇ ଦେଖନ୍ତୁ, ମଉସାଙ୍କ ପୁଅ। ଭାଇ, ତମ ନାଁଟା?
ମୋ ନାଁ ପିଣ୍ଟୁ।
ପିଣ୍ଟୁ। ଦେଖନ୍ତୁ, ଭାଇ ବି ଆମକୁ ବହୁତ କୋଅପରେଟ୍ କଲେ ଆଉ ମଉସା ବି ବହୁତ କୋଅପରେଟ୍ କଲେ ଆମକୁ। ଆପଣମାନେ ଦେଖିପାରୁଥିବେ ମଉସାଙ୍କ ହସଟା ବହୁତ ସୁନ୍ଦର। ତାଙ୍କ ହସଟା ଯେମିତି ସୁନ୍ଦର, ତାଙ୍କ ଲସି ବି ସେମିତି ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି। ତ ଭାଇ ପ୍ରଣାମ, ଓଡ଼ିଆ ଭ୍ଲଗର ବିଶ୍ୱକୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଆପଣଙ୍କ ନାଁଟା ଆଉ ଠିକଣାଟା କୁହନ୍ତୁ।
ମୋ ନାଁ ହେଲା ଦାଶରଥୀ ପଣ୍ଡା। ମୁଁ ମାଣିକହାଡ଼ରେ ରୁହେ, ଆଉ ଆସେ, ମୁଁ ରହୁଛି ବାଙ୍ଗାଲୋରରେ।
ବାଙ୍ଗାଲୋରରେ ରହୁଛନ୍ତି?
ବାଙ୍ଗାଲୋରରେ ରହୁଛି।
ତ ଅର୍ଜୁନ ଲସି ଯେଉଁ ଆପଣ ପିଇବାକୁ ଆସୁଛନ୍ତି, କେତେ ବର୍ଷ ପୂର୍ବରୁ ବା କେତେ ଦିନ ପୂର୍ବରୁ ଏଠିକି ଆପଣ
ଆମେ ତ ଏମିତି କଲେଜ ପଢ଼ିଲା ଟାଇମ୍ରେ ଆମେ ତ ବୋଧେ 20 ବର୍ଷ ତଳୁ ସବୁଦିନ ପିଉଥିଲୁ। ଆଉ ଆମେ ବାଙ୍ଗାଲୋର ରହିକି ବି ଏଠି ମୋ ସାଙ୍ଗ ସିଏ ଜଣେ, ତାକୁ ବି ଦେଖନ୍ତୁ, ସିଏ ରହନ୍ତି ବିଶାଖାପାଟଣାରେ। ଆମେ ସେଠି ରହିକି
ଆଚ୍ଛା, ଏଇଠି ଆଉ ଜଣେ ଭାଇ ଅଛନ୍ତି, ବିଶାଖାପାଟଣାରେ ରହୁଛନ୍ତି ସେ। ତଥାପି ଯେବେ ବି ଆସନ୍ତି ଖରା ସମୟରେ ସେ ମଉସାଙ୍କ ଦୋକାନକୁ ଆସନ୍ତି ଏବଂ ମଉସାଙ୍କର ଲସି ପିଇବାକୁ କେବେ ଭୁଲି ନାହାନ୍ତି। ତାହେଲେ ଆପଣମାନେ ଜାଣିପାରୁଥିବେ ଯେ ମଉସାଙ୍କର ଲସିରେ କ'ଣ ଦମ୍ ରହିଛି, କେତେ ବାଟରୁ ଲୋକ ଆସୁଛନ୍ତି ଆମର, ମାନେ ବାହାରେ ରହିକି ମଧ୍ୟ ଯେବେ ବି ଗାଁକୁ ଫେରନ୍ତି ମଉସାଙ୍କ ଲସି ପିଇବାକୁ ଚାଲି ଆସନ୍ତି।
ମୁଁ ବି ବାଙ୍ଗାଲୋରରେ ରହିକି ବି ଆମର ଯେତେ ବି ଦେଖେ ଏପଟ ଭୁବନେଶ୍ୱର, କଟକ, ନୟାଗଡ଼ ସମସ୍ତଙ୍କୁ କୁହେ, ଆସିଲା ବେଳେ ଅର୍ଜୁନ ଭାଇଙ୍କ ଲସିଟି ପିଇକି ଆସିବ। ଆଉ ଟେଷ୍ଟ ତ ଆମେ ନ କହିବା ଭଲ, ସମସ୍ତେ ଜାଣିଛନ୍ତି, ଓଡ଼ିଶା ସାରା ବି ଜାଣିଛନ୍ତି ଟେଷ୍ଟ କ'ଣ। ଏବେ ତ ମୁଁ ବୋଧେ ଗାଁରୁ ସେ ସାଙ୍ଗକୁ ଧରିକି ଆସିଲି, ମୁଁ ଚାଲ ଚାଲ ଲସି ପିଇକି ଆସିବା।
ଆଚ୍ଛା ଆଚ୍ଛା।
ଏ 6 ଦିନ ତଳେ ବୋଧେ ସେ ଭାଇ ଜାଣିଛନ୍ତି, ମୁଁ ଫ୍ୟାମିଲି ନେଇକି ଆସିଥିଲି, ଗାଡ଼ି ଅଟୋ ଭଡ଼ା କରିକି ଲସି ପିଇକି ଗଲୁ। ମାନେ ବାଙ୍ଗାଲୋରରେ ବି ଆମେ ଏଠି ଲସିଟା ମନେ ପକାଉଛୁ, ଅର୍ଜୁନ ଭାଇ ଲସି।
ଆଚ୍ଛା। ଅର୍ଜୁନ ମଉସାଙ୍କ ଲସି।
ଏମିତି ଟେଷ୍ଟ ତ ଆଉ ଆମେ ନ କହିବା ଭଲ, ସମସ୍ତେ ଜାଣିଛନ୍ତି ଆଉ।
ଆଚ୍ଛା, ତ ଅର୍ଜୁନ ମଉସାଙ୍କର
ମୋ ସାନ ଭାଇ।
ସାନ ପୁଅ ଇଏ ଭାଇ, ପିଣ୍ଟୁ ଭାଇଙ୍କର ସାନ ଭାଇ, ଇଏ ବି ପ୍ରାୟତଃ ରହନ୍ତି। ଭାଇ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଆ ଭ୍ଲଗର ବିଶ୍ୱକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ପ୍ରାୟ ସମୟ ଆପଣ ଦୋକାନରେ ରୁହନ୍ତି?
ହଁ।
ତ ଦର୍ଶକମାନେ ଦେଖିପାରୁଥିବେ, ଭାଇ ବି ରହୁଛନ୍ତି ଦୋକାନରେ, ଆପଣମାନେ ବି ଆସିପାରିବେ। ଇଏ ପିଣ୍ଟୁ ଭାଇ, ଆପଣଙ୍କ ନାଁଟା?
ମଣ୍ଟୁ।
ମଣ୍ଟୁ ଭାଇ। ଆଉ ଅର୍ଜୁନ ମଉସା ଏଇଠି ଅଛନ୍ତି। ତ କେବେ ବି ମାନେ ଯେବେ ବି ଆସୁଛନ୍ତି ଆଉ ମଉସାଙ୍କୁ ଦେଖୁନାହାନ୍ତି ବୋଲି ଏଠୁ କେବେ ବି ଫେରିକି ଯିବେନି ଯେ ମଉସା ନାହାନ୍ତି। ତ ତାଙ୍କର ଯେଉଁ ଦି ପୁଅ ଦି ଭାଇ ଆମର ଅଛନ୍ତି, ତ ଭାଇଙ୍କି ମାନଙ୍କୁ ଦେଖିଥାନ୍ତୁ। ଆପଣମାନେ ଦେଖିଥିଲେ ବି ଆପଣମାନେ ଜାଣିପାରିବେ ଯେ। ତ ଆଜି ପାଇଁ ତ ଦେଖିଲେ ଭିଡ଼ିଓଟି, ନିହାତି ଭାବରେ ଆପଣମାନେ ଆସନ୍ତୁ, ଅର୍ଜୁନ ମଉସାଙ୍କ ଦୋକାନକୁ ଆସନ୍ତୁ ଆଉ ଲସି ପିଇକି ଯାଆନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲ ଓଡ଼ିଆ ଭ୍ଲଗର ବିଶ୍ୱକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।
ଆଉ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।